ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେବମାନଙ୍କର ଦେବ ମହାଦେବଙ୍କୁ ବହୁତ ହିଁ ଅଧିକ ହିନ୍ଦୁ ଧର୍ମରେ ଶୁଭ ପ୍ରକାରରେ ପୂଜନ କରାଯାଇଥାଏ। ମାନ୍ୟତା ରହିଛି କି ଯେବେ ବି ଭୋଳାନାଥ କାହା ଉପରେ ନିଜର କୃପା ବର୍ଷା କରିଥାନ୍ତି, ତ ତାହାର ସିଧା ଲାଭ ନିଶ୍ଚିନ୍ତ ମିଳିଥାଏ। ଓ ବିଶେଷ କରି ଆଜିର ଏହି ପବିତ୍ର ଶୁଭ ଦିନରେ ଏକ ମହାସଂଯୋଗ ବନୁଥିବାର ଜଣାଯାଉଅଛି, ଯାହାଫଳରେ ଆଜି ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଆଜିଠାରୁ ହିଁ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ ଓ ଏମାନଙ୍କର ଜୀବନ ବି ପୂର୍ଣ୍ଣ ଭାବରେ ବଦଳିଯିବାର ଅଛି। ତେବେ ଜାଣିନିଅନ୍ତୁ କି ଆଜି ରାତିଠାରୁ କିଛି ରାଶିମାନଙ୍କର କାଳସର୍ପ ଦୋଷ ସମାପ୍ତ ହେବାର ଅଛି ଓ ଏମାନଙ୍କୁ କାଳସର୍ପ ଯୋଗରେ ବହୁତ ଲାଭ ହେବାର ଅର୍ଥ ଏମାନଙ୍କ ଉପରୁ କାଳସର୍ପ ଯୋଗ ନିଶ୍ଚିତ ଭାବରେ ଶେଷ ହେବାକୁ ଯାଉଛି। ତ ଏମାନଙ୍କୁ ଏହାର ନିଶ୍ଚିନ୍ତ ଲାଭ ପ୍ରାପ୍ତ ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରେ ଓ ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରନ୍ତି, ତ ସେମାନଙ୍କୁ ଏହାର ଅତ୍ୟଧିକ ଲାଭ ଦେଖିବାକୁ ମିଳିବ। ତେବେ କାର୍ଯ୍ୟଭାର ଟିକେ ଅଧିକ ରହିବ, ଯେଉଁ କାରଣରୁ ଆପଣଙ୍କର ମାନସିକ ଚିନ୍ତା ଅଳ୍ପ ବୃଦ୍ଧି ହୋଇପାରେ। କିନ୍ତୁ ଆପଣଙ୍କୁ ଏଥିରେ ଡରିବାର କି ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ତାହା ଅତି ସହଜରେ ହିଁ ଦୂର ହୋଇଯିବ। କଠିନରୁ କଠିନ ପରିସ୍ଥିତିକୁ ବି ଆପଣ ସହଜରେ ହିଁ ସମାଧାନ କରିପାରିବେ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ପରିବାର ମଧ୍ୟରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ଏହାଦ୍ୱାରା ଆପଣଙ୍କୁ ଅତ୍ୟଧିକ ହିଁ ଲାଭ ଦେଖିବାକୁ ମିଳିବ ଓ ମନରେ ଶାନ୍ତି ନିଶ୍ଚିନ୍ତ ମିଳିବ। ଶାସନ ସତ୍ତାଙ୍କର ସହଯୋଗ ପ୍ରାପ୍ତ ହେବ। ଧନଲାଭର ମଧ୍ୟ ପ୍ରବଳ ଯୋଗ ବନୁଅଛି। ବ୍ୟବସାୟୀମାନଙ୍କ ପାଇଁ ବିଶେଷ ଲାଭ ଦେଖିବାକୁ ମିଳିବ, କାହିଁକିନା ଏମାନଙ୍କୁ ଅଚାନକ କିଛି ବଡ଼ ଧରଣର ଲାଭ ଦେଖିବାକୁ ମିଳିବ। ଆପଣଙ୍କର ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାମାନଙ୍କର ବି ଅନ୍ତ ହୋଇଯିବ। ତେବେ ଅନ୍ୟ କାହାର ଭୁଲ ପାଇଁ ଆପଣଙ୍କୁ କିଛି ସମସ୍ୟା ମଧ୍ୟ ଆସିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ସ୍ୱଳ୍ପ ଲାଭପ୍ରାପ୍ତ ହେବ ଓ କିଛି ସମସ୍ୟା ବି ଆସିପାରେ। ତେବେ କେବଳ ଯେଉଁମାନେ ଅଫିସ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ହିଁ କେବଳ କିଛି ଚିନ୍ତାଜନକ ପରିସ୍ଥିତି ରହିପାରେ, ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। କିନ୍ତୁ ବାକି ପ୍ରତ୍ୟେକ କ୍ଷେତ୍ରରେ ଆଜିର ରାତିଠାରୁ ହିଁ ଆପଣଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ରାଶିମାନେ ଯେଉଁମାନଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ପ୍ରଥମ ରହିଛି ମେଷ ରାଶି, ଦ୍ୱିତୀୟରେ ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି 5ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। କାଳସର୍ପ ଦୋଷର ପ୍ରଭାବ ସମାପ୍ତ ହେବା ମାତ୍ରେ ହିଁ ଏମାନଙ୍କର ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ, ଉର୍ଜାରେ ବୃଦ୍ଧି ହେବ, ପ୍ରତ୍ୟେକ କାର୍ଯ୍ୟରେ ମନ ଲାଗିବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତେବେ ଆଜି ତ ଆପଣ ପୂଜା ଉପବାସରେ ଥିବେ ଓ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ରହିଥିବେ। ଏହା ତ ବହୁତ ହିଁ ଆନନ୍ଦଦାୟକ ସମୟ। ତା ସହିତ ଆସନ୍ତାକାଲିଠାରୁ ଭାଗ୍ୟର ପରିବର୍ତ୍ତନ, ଗ୍ରହମାନଙ୍କର ଚଳନର କାରଣରୁ ଆପଣଙ୍କ ପାଇଁ ଖୁସିର ସମୟ ଓ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆଜିର ରାତି ପାହି ସକାଳ ହେବା ମାତ୍ରେ ହିଁ ଆପଣ ନିଜଠାରେ ନିଶ୍ଚିନ୍ତ ହିଁ ଏକ ଅଲଗା ପରିବର୍ତ୍ତନ ଦେଖିବାକୁ ପାଇବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।